ଛିଡ଼ା ହୋଇ ପାଣି ପିଉଥିଲେ ହୋଇପାରେ ଏହିସବୁ ବଡ଼ ବଡ଼ ରୋଗ। ଛିଡ଼ା ହୋଇ ପାଣି ପିଇଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିଁ ହାନିକାରକ ହୋଇଥାଏ। ଯଦି ଆପଣ ନ ବସି ଛିଡ଼ା ହୋଇ ପାଣି ପିଉଛନ୍ତି, ତେବେ ପାଣି ବହୁତ ଜଲ୍ଦି ଆପଣଙ୍କ ଗଳା ଦେଇ ପେଟକୁ ଯାଇଥାଏ। ଦ୍ରୁତ ଗତିରେ ପାଣିର ପ୍ରବାହ ଯୋଗୁଁ ଏହା ଆପଣଙ୍କର ଶରୀର ଭିତରେ ଥିବା କିଛି ଅଙ୍ଗ ପ୍ରତ୍ୟଙ୍ଗ ଓ ପେଟକୁ କ୍ଷତି କରିପାରେ। ଆପଣଙ୍କର ପାଚନ ତନ୍ତ୍ର ଉପରେ ବି ପ୍ରଭାବ ପଡ଼ିଥାଏ। ଏହା ସହିତ ଆପଣଙ୍କ ଛାତିରେ ଯନ୍ତ୍ରଣା ହୋଇପାରେ ଓ ଆପଣଙ୍କୁ ଅଳସର ଭଳି ରୋଗ ବି ହୋଇପାରେ। ଆପଣ ସମସ୍ତେ ଜାଣିଛନ୍ତି କି କିଡ଼ନୀ ଆମ ପିଉଥିବା ପାଣିକୁ ସଫା କରିଥାଏ। ଏମିତିରେ ଯଦି ଆପଣ ଛିଡ଼ା ହୋଇ ପାଣି ପିଉଛନ୍ତି, ତେବେ ତାହା ସଠିକ୍ ଭାବରେ ସଫା ହୁଏ ନାହିଁ ଓ କିଡ଼ନୀରେ ହିଁ ଜମା ହୋଇଯାଏ। ଏହାପରେ ଆପଣ କିଡ଼ନୀରେ ସମସ୍ୟା ଓ ୟୁରିନ୍ ଇନଫେକ୍ସନ୍ ଇତ୍ୟାଦି ନାନା ପ୍ରକାରର ରୋଗର ଶିକାର ହୋଇଯାଆନ୍ତି। ଏହାଛଡ଼ା ବି ଆପଣଙ୍କୁ ହଇଜମା ହୋଇଯାଏ। ଏହାପରେ ଆପଣ କିଡ଼ନୀରେ ସମସ୍ୟା ଓ ୟୁରିନ୍ ଇନଫେକ୍ସନ୍ ଇତ୍ୟାଦି ନାନା ପ୍ରକାର ରୋଗର ଶିକାର ହୋଇଯାଆନ୍ତି। ଏହାଛଡ଼ା ବି ଆପଣଙ୍କୁ ଅନ୍ୟ କେତେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆପଣ ଅନ୍ୟ କିଛି ସମସ୍ୟାର ବି ସମ୍ମୁଖୀନ ହୋଇପାରନ୍ତି। ଯେମିତିକି ଯଦି ଆପଣ ଛିଡ଼ା ହୋଇ ପାଣି ପିଉଛନ୍ତି, ତେବେ ପାଣି ବହୁତ ଜଲ୍ଦି ଆପଣଙ୍କର ପେଟକୁ ଯାଇଥାଏ, ଯାହାଦ୍ୱାରା ସବୁ ଅନଫିଲ୍ଟର ଜିନିଷ ବ୍ଲାଡ଼ରରେ ଜମା ହୋଇଯାଏ ଓ ଏହାର ସିଧା ପ୍ରଭାବ ଆପଣଙ୍କର କିଡ଼ନୀ ଉପରେ ବି ପଡ଼ିଥାଏ। ଛିଡ଼ା ହୋଇ ପାଣି ପିଇଲେ ଆପଣଙ୍କର ଶୋଷ କେବେ ବି ମେଣ୍ଟିବ ନାହିଁ ଓ ପାଣି ପିଇବା ସତ୍ତ୍ୱେ ବି ଆପଣଙ୍କୁ ବାରମ୍ବାର ଶୋଷ ଲାଗିବ। ସେଥିପାଇଁ କହିଦେଉଛି କି ଯେତେବେଳେ ବି ପାଣି ପିଇବେ, ସେତେବେଳେ କୌଣସି ସ୍ଥାନରେ ବସି କିମ୍ବା ତଳେ ବସି ପାଣି ପିଅନ୍ତୁ। ଏହିଭଳି କରିବା ଦ୍ୱାରା ପାଣିର ସମସ୍ତ ପ୍ରକାରର ଲାଭ ଆପଣଙ୍କ ଶରୀରକୁ ମିଳିବ। ଏହା ସହିତ ଆପଣ ସୁସ୍ଥ ମଧ୍ୟ ରହିବେ ଓ ଆପଣଙ୍କ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ବଞ୍ଚିପାରିବେ।